ପୁରୀରେ ଉଠା ଦୋକାନୀଙ୍କ ଧାରଣା ଓ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ଦାଣ୍ଡ ଉଠା ଦୋକାନୀ ସଂଘ ଏବଂ ସମୁଦ୍ରକୂଳ ଉଠା ଦୋକାନୀ ସଂଘର ପ୍ରତିବାଦ। ରାସ୍ତାରେ ଶୋଇ ପ୍ରଦର୍ଶନ କରୁଛନ୍ତି ଶହ ଶହ ଉଠା ଦୋକାନୀ। କ୍ରିକେଟ ଖେଳରୁ ମହାଭାରତ। ଢେଙ୍କାନାଳ ହିନ୍ଦୋଳ ବେଡ଼ାପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ସରପଞ୍ଚଙ୍କ ଭାଇ ଗୁରୁତର। ଭାଙ୍ଗିଛି କିଛି ଲୋକଙ୍କ ଘର। ଗାଁରେ ପୋଲିସ ଛାଉଣି। 3 ପ୍ଲାଟୁନ ଫୋର୍ସ ମୁତୟନ। କିଛି ଲୋକଙ୍କୁ ଉଠାଇଲା ପୋଲିସ। ଲୋକସେବା ଭବନରେ ଦଲାଲ। ନିଜକୁ ପଞ୍ଚାୟତିରାଜ ସେକ୍ସନ ଅଫିସର ପରିଚୟ ଦେଇ ଲୋକଙ୍କୁ ଠକୁଥିଲା। ନକଲି ପାସ୍ରେ ଲୋକସେବା ଭବନରେ ପଶୁଥିଲା। ଚାକିରି ଦେବାକୁ କହି ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ସନ୍ଦେହ। ରୁମମେଟ୍ 2 ଜଣ ଛୁଟିରେ ଗାଁକୁ ଯାଇଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆୟୁଷ୍ମାନ ଭାରତ ପାଇଁ ଆଜି ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୁଝାମଣାପତ୍ର ସ୍ୱାକ୍ଷର। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେବୃଆରୀରୁ ଲାଗୁ। ଶ୍ରୀନଗର ଲେହକୁ ସଂଯୋଗ କରୁଥିବା ଜେଡ୍ ମୋଡ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 8650 ଫୁଟ ଉଚ୍ଚରେ ଅବସ୍ଥିତ ଟନେଲ। ଜରୁରୀକାଳୀନ ସ୍ଥିତି ପାଇଁ 7.5 ମିଟର ଚଉଡ଼ା ସମାନ୍ତର ରୋଡ। ଆଜିଠାରୁ ଦିବ୍ୟ ଭବ୍ୟ ମହାକୁମ୍ଭ। ପ୍ରୟାଗରାଜ ତଟରେ ଆସ୍ଥାର ମହାସଙ୍ଗମ। ପ୍ରଥମ ସାହି ସ୍ନାନରେ ବୁଡ଼ ପକାଇଲେ 60 ଲକ୍ଷରୁ ଅଧିକ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ଆଗରୁ ଗଙ୍ଗାସାଗରରେ 3 ଲକ୍ଷ ଭକ୍ତଙ୍କ ବୁଡ଼।